Welcome back to the Ranjita Creative Blog. ତ ସାଙ୍ଗମାନେ, ବହୁତ ଦିନ ପରେ, ପ୍ରାୟ 15 ଦିନ ହେଇଗଲାଣି, ତ ମୁଁ ମୋର ବ୍ଲଗ୍କୁ ବନାଉଥିଲି। ପ୍ରବଳ ଥଣ୍ଡା ହେବା ଯୋଗୁଁ ତଣ୍ଟି ବସିକି ରହିଥିଲା, ତ ଆବାଜ ବର୍ତ୍ତମାନ ମଧ୍ୟ କ୍ଲିଅର୍ ନାହିଁ ନା। ତ ମୁଁ ଏଇଟା ତଥାପି ଡ୍ୟୁଟି ତ କଣ୍ଟିନ୍ୟୁ ଅଛି। କ'ଣ କରିବା, ଯାହା ବି କଲେ ବି ଏନି କଷ୍ଟରେ ବି ଡ୍ୟୁଟି କରିବାକୁ ପଡ଼ୁଛି। ତ ସେ ଯାହା ବି ହଉ ବି, ବର୍ତ୍ତମାନ ମୁଁ ଡ୍ୟୁଟି ବାହାରୁଛି। And good morning with you a cup of tea. ତ ବର୍ତ୍ତମାନ ମୁଁ ଡ୍ୟୁଟି ତ ବାହାରି ସାରିଛି ଆଉ ମା ଚା ଟିକେ ବନେଇ ସାରିଛନ୍ତି। ଆଉ ମୋ ଟିଫିନ୍ ପାଇଁ, ଟିଫିନ୍ ତ ସକାଳୁ ଖାଇ ହୁଏନି, ତ ସେଥିଲାଗି ଘରେ ଇଡ଼ଲି ବନା ହେଇଥିଲା, ତ ଇଡ଼ଲି ଧରିଛି। ଏଥିରେ ମା ନଡ଼ିଆ ପୁର ଦେଇକି ବନେଇଛନ୍ତି। ତ ମୁଁ ଇଡ଼ଲି ନେଇକି ପଳେଇ ଯାଉଛି ବାହାରୁ, ଦେଖିବା କେଉଁଠୁ ତରକାରୀ ଟିକେ କିଣିକି ନେଇକିରି ପଳେଇଯିବା। ତ ଠିକ୍ ଅଛି। ଆଉ କ'ଣ ବସେଇଲ ଗୋ? ଡାଲି? ଡାଲି କ'ଣ ବସେଇଲ? ଡାଲି କି? ହଁ, ମା ବର୍ତ୍ତମାନ ରୋଷେଇ ତା ସହିତ ପୂଜା କରିବାକୁ ଆରମ୍ଭ କରିଛନ୍ତି। ଠିକ୍ ଅଛି, ବର୍ତ୍ତମାନ ଗେଟ୍ ପାସ୍ ଗୁଡ଼ାକ ମୋ ପାଖରେ ଅଛି ପିଲାମାନଙ୍କର, ଯେଉଁଟାକି 5ଟା ଗେଟ୍ ପାସ୍ ଅଛି। ଏମିତିଆ 5ଟା ଗେଟ୍ ପାସ୍ ଅଛି, ତ ପିଲାମାନେ ଭିତରକୁ ଇନ୍ କରିବେ। ଆଉ ମୋତେ ବି ଯିବାର ଅଛି ଜଲ୍ଦି ଟିକେ, ଆଉ ଗାଡ଼ି ବି ଶୀଘ୍ର ଷ୍ଟାର୍ଟ ହୁଏନି ଥଣ୍ଡା ଲାଗି। ଠିକ୍ ଅଛି, କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ସାଙ୍ଗମାନେ, ଆମ କଲୋନୀରେ ଗୋଟେ କୁକୁର, କେତେ ସୁନ୍ଦର ସୁନ୍ଦର କୁକୁର, କ୍ୟୁଟ୍ କ୍ୟୁଟ୍ ବେବି, ବହୁତ ସୁନ୍ଦର ସୁନ୍ଦର ଛୁଆମାନେ। ଏଇଠି ଦୁଇଟା ଅଛନ୍ତି, ଆହୁରି ଏଇଠି ଦୁଇଟା ଅଛନ୍ତି। ହେଲେ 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 ଡରୁଛନ୍ତି ଲେ, ଦେଖିଲେ ଡରୁଛନ୍ତି। ତ କ'ଣ ଖାଇବ? ବହୁତ ସୁନ୍ଦର ସୁନ୍ଦର ଛୁଆ। ଆଉ ତା ମା ଆସିଛି ଏବେ କ'ଣ ଖାଇବା ଲାଗି ମୋତେ ମାଗି ଆସିଛି। ମୋ ପାଖରେ ରୁଟି ନାହିଁ, ତ ଘରେ ମୁଁ ଇଡ଼ଲି ଧରିଛି ନା, ପୂଜାର ନଡ଼ିଆ ପଡ଼ିଛି, ତ ଦେଇପାରିବିନି ତାକୁ ବି। ତା ମା ତାକୁ ଫିଡ଼ିଂ କରାଉଛି। ଠିକ୍ ଅଛି ସାଙ୍ଗମାନେ, ବହୁତ ଲେଟ୍ ହେଇଯାଉଛି। ବର୍ତ୍ତମାନ ସ୍କୁଟି ତ ବାହାରକୁ ବାହାର କରିଦେଇଛି, ଆଉ ମୋ ସ୍କୁଟି ଅଛି ସେଠି, ଯିବା ଡ୍ୟୁଟି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏଇଟା RS colony gate ପାଖରେ ଠିଆ ହେଇଛି, କାହିଁକିନା ପିଲାମାନଙ୍କୁ ଟେମ୍ପୋରାରୀ ପାସ୍ ଲେଖା ହେଇଛି। ଓନ୍ଲି ତାଙ୍କ ନାଁ ଆଉ ଆଧାର କାର୍ଡ଼ ମେନସନ୍ କରିକି ଲେଖିକି ଦିଆହେଇଛି, ଯେଉଁଥିଲାଗି ସେମାନଙ୍କୁ ଗେଟ୍ରେ ଯାଇକିରି ଏଣ୍ଟ୍ରି କରିବାକୁ ପଡ଼ିଥାଉଛି। ତ ସେମାନେ ଆସୁଛନ୍ତି ଜଣେ ଜଣେ, ଆଉ ଇନ୍ କରାଇବାର ଅଛି ବି। ବର୍ତ୍ତମାନ ଆହୁରି 2 ଜଣ ବି ଆସିବାର ଅଛି। ବହୁତ ପ୍ରୋବ୍ଲେମ୍ ବି ହେଉଛି, ଏଠି ଠିଆ ହେଲେ ଟାଇମ୍ ପାସ୍ ବି ହେଇଯାଉଛି। ଓକେ, ଚାଲନ୍ତୁ ଦେଖିବେ ଗେଟ୍ରେ କେମିତି ପିଲାମାନେ ଏଣ୍ଟ୍ରି କରନ୍ତି। ରୁହନ୍ତୁ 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 ରୁହନ୍ତୁ, ଯାଏ 10 ମିନିଟ୍ ଡାକିବା।
ମ୍ୟାଡ଼ାମ।
और सीढ़ी से जाना।
ଆସୁନାହାନ୍ତି ବି ଜଲ୍ଦି ବି।
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେକା ଅଫିସ ଆସିଥିଲି। ଅଫିସରୁ 10ଟା ପ୍ରାୟ ପାଖାପାଖି ହେବ। ତ ମୁଁ ଯାଉଛି ଟିକେ ପାୱାର ଗେଟ୍କୁ। ପାୱାର ଗେଟ୍ରେ ଜଣଙ୍କର ଗେଟ୍ ପାସ୍ କରିବାର ଅଛି। ତ ଠିକ୍ ଅଛି, ଅଫିସ ଷ୍ଟାଫ୍ ମାନେ ବି ଅଛନ୍ତି ବର୍ତ୍ତମାନ ଅଫିସରେ ବି। ଆଉ ଦୁଇ ଜଣ ଅଛନ୍ତି ଅଫିସରେ, ଜଣଙ୍କର ଗେଟ୍ ପାସ୍ କରିବାର ଅଛି। କ'ଣ କରୁଛ ଏବେ? ତଳେ ଉତରେଇ ଦେଇଛ ନା? ଆଉ ତଳକୁ ଉତରେଇ ଦେଇଛ। ଭାତ ବସିଛି, ଡାଲି ବସିଛି। ଆଜି କ'ଣ କରିବେ ଯେ? ଶାଗ ନାଇଁ କି?
ଶାଗ ଭଜା, କୋବି ତରକାରୀ।
ଶାଗ ଭଜା ଆଉ ଲାଲ ଭାଜି ଆଣିଛନ୍ତି। ଲାଲ ଭାଜି ଆଉ କୋବି ତରକାରୀ, ଫୁଲକୋବି ନାଇଁ କି? ହଉ କର, ଆଜି ତ ଖାଇବାର ଅଛି। କାହାକେ ଅଛି ନା, ମୁଁ ଲଗେଇଦେବି ମୋ ମୋବାଇଲରୁ। ଅଛି ତ ମୋତେ ବାଲାନ୍ସ ତ। ମାଉସୀଙ୍କ ମୋବାଇଲରୁ କଲ୍ ଲଗେଇଦିଅ। ଆମ ମା ବି ଏଇନା ନାଇଁ ଜାନବାର୍ ଯେ ମୁସ୍କିଲ। ମାଉସୀଙ୍କ କଲ୍ ଲଗେଇଦିଏ ଟିକେ। ମାଉସୀଙ୍କ କଲ୍ ଲଗେଇଦେଲି। ଆଉ ବର୍ତ୍ତମାନ ବାହାରେ ଲାଗିଛେ, ଅଛେ ଅଛେ, ପଇସା ଅଛେ। 2 ଦିନ ସରିଯିବା ବୋଲି କହୁଛେ। ଏଇଟା ଅଫିସ ଷ୍ଟାଫ୍ ହେଇଛନ୍। ତ ମୁଇଁ ଚାଲିଲି ପାୱାର ଗେଟ୍କୁ। ଠିକ୍ ଅଛି। ପାଟ ଚାବି ଦେଇଛ କଣ ପାଇଁ?
ଏ ତୁଷାର, the smelter employee ରଖା ହେଲା ପାୱାର।
ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ପାୱାର ପ୍ଲାଣ୍ଟର ଏଚ୍ଆର୍କୁ ଆସିଥିଲି। ଜଣଙ୍କର ଗେଟ୍ ପାସ୍ ବାହାର କରିବାର ଥିଲା, ତ ମୁଁ ଗେଟ୍ ପାସ୍ ବାହାର କରିଦେଇଛି। ଆଉ ବର୍ତ୍ତମାନ ଯାଉଛି, ପାଞ୍ଚ ଜଣଙ୍କର ସେଫ୍ଟି ଇଣ୍ଡକ୍ସନ୍ କାମ ଅଛି। ତ ଏଇଟା ହେଉଛି power plant HR site, looking so beautiful. Office site ଗୁଡ଼ାକ ଅଛି, ଦେଖନ୍ତୁ। ଠିକ୍ ଅଛି, ଆପଣଙ୍କୁ ଦେଖାଉଛି। ତ ସାଇଟ୍କୁ ଆସିଥିଲି, ପାୱାର ପ୍ଲାଣ୍ଟ ସାଇଟ୍ ତ ନୁହଁ, HR କାମରେ। ଏଇଟା ବାହାରକୁ ଯାଉଛି କି କାମ ଚାଲିଛି ବି ସାଇଟ୍ରେ, ଦେଖନ୍ତୁ। ଠିକ୍ ଅଛି, ବର୍ତ୍ତମାନ ମୋତେ ସ୍ମେଲ୍ଟର ଏଚ୍ଆର୍କୁ ପହଞ୍ଚିବାର ଅଛି ଶୀଘ୍ର ଶୀଘ୍ର। ସାଙ୍ଗମାନେ, ଏଇଟା ହେଉଛି ପାୱାର ପ୍ଲାଣ୍ଟର ମାନେ ପାଣିକୁ ଥଣ୍ଡା କରିଥାଏ। ପାଣି ହଟ୍ ହେଇକି ଆସିଥାଏ, ଇଏ କୁଲିଂ କରିକିରି ଆଉଟପୁଟ୍କୁ ଛାଡ଼ିଥାଏ। ତ ଦେଖନ୍ତୁ ପୁରା ମୋ ବ୍ୟାକ୍ ସାଇଡ଼୍ କ୍ୟାମେରାରେ। ଏଟାକୁ କହନ୍ତି, କ'ଣ କହନ୍ତି ଟିକେ ମୁଁ ଭୁଲି ଯାଇଥିବି, କିନ୍ତୁ ଇଏ ପାଣି ହଟ୍ ହେଇକି ଆସିଲେ ପ୍ଲାଣ୍ଟରୁ ଇଏ କୁଲିଂ କରିକି ଆଉଟପୁଟ୍ ସପ୍ଲାଏ ଦେଇଥାଏ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଏଇଟା ମେଡ଼ିକାଲକୁ ଆସିଥିଲି। ମେଡ଼ିକାଲରେ ଦୁଇଟା ଲେଡ଼ିସ୍ ଅଛନ୍ତି, ଯେମାନଙ୍କର କି ମେଡ଼ିକାଲ କରିବାର ଅଛି ସେକେଣ୍ଡ ହାଫ୍ରେ 2ଟା ବେଳକୁ। ତ ଫାଷ୍ଟ ଏଇଠି ରେଡ଼୍ କଲର୍ରେ ଲେଖା ହେଇଛି, ତ ରେଜିଷ୍ଟ୍ରେସନ୍ କରିଦେଇଛି ଏଇଠି। ସେକେଣ୍ଡ ହାଫ୍ ଆସିବେ, ପୁଣି ଆଉ ଥରେ ଏମାନଙ୍କର ମେଡ଼ିକାଲ କରାହେବ। ବର୍ତ୍ତମାନ ସେଫ୍ଟିରେ ଦୁଇ ଜଣ ବସିଛନ୍ତି, ଯାଏ ସେମାନଙ୍କ ସାଗୁ ଏ ଦୁଇ ଜଣ ଆସୁଛନ୍ତି ପରେ ବି ଲିପ୍ସା ଆଉ କିଏ ଆଣି ମଦତ ନାଇଁ କହିଥାଇ ଏସନି କା ନାଇଁ ଆଜ୍ଞା କହିଲେ। ତ ଶାଗ, ଡାଲି, ତରକାରୀ ଏତେ ଲେଟ୍ରେ କହୁଛନ୍ତି ଯେ କାଁ କରବ ବି ହେଲେ ଡାଲି ନାଇଁ ଖାଇ ପୁଣି। ହଉ ହଉ, ଯେତିକି ହେବା ହେବା। ଲେମ୍ବୁ ଅଛି କେ? ଦିଅ ତ ଫାଲେ, ମତେ ବାନ୍ତି ବାନ୍ତି ଲାଗ୍ବା। ଚଟନି ନାଇଁ ଦିଅ ମୋତେ, ଲେମ୍ବୁ ଟିକେ ଦିଅ।
ହଁ, ପିଆଜ ଦିଅ, ଲେମ୍ବୁ ଟିକେ, ପିଆଜ ଟିକେ ଦେଇଦିଅ। ତ ବଢ଼ିଆ ଆଇଟମ୍ ବନା ହେଇଛି। ଏଇଟା ହେଉଛି ଫୁଲକୋବି, ଟମାଟର ତରକାରୀ, ଶାଗ, ଲେମ୍ବୁ, ଡାଲି, ଭାତ। ତ ଭୋକ। ବର୍ତ୍ତମାନ ଏଇଟା ସାଙ୍ଗମାନେ, ମୁଁ ଏଇଟା ସାଇଡ଼କୁ ଆସିଥିଲି। କଲୋନୀ, ଏଇଟା କଲୋନୀ ଏରିଆଟା। ତ ସାଇଡ଼ରେ ଏଇଠି ଗୋଟେ ବିଲ୍ଡିଂ କାମ ବି ଚାଲିଛି। ଏଇଟା ଅଲଗା ଭେଣ୍ଡରର ଲୋକ କାମ କରୁଛନ୍ତି। ଆଉ ମୋତେ ଆଗକୁ ଯିବାର ଅଛି, ବହୁତ ଆଗକୁ ଯିବାର ଅଛି। ତ ଆମ ସାଇଡ଼କୁ ଯିବାର ଅଛି। ତ ଟେମ୍ପୋରାରୀ ଗେଟ୍ ପାସ୍ ଏଇଟା ବନା ହେଇଛି। ପିଲାମାନେ ପ୍ରାୟ 5 ଦିନରୁ 6 ଦିନ ତକ ବିନା ଗେଟ୍ ପାସ୍ରେ ଏଇଟା ଏଣ୍ଟ୍ରି କରିବେ କାମ ଲାଗି। ତ ସେଥିଲାଗି ଏଇଟା ମୋ ସାଇଡ଼କୁ ଆସିଛି। ତ ଏଇଟା ହେଉଛି RS colony. ଏଠି ଅଫିସର ମାନେ ରୁହନ୍ତି। ତ ସେମାନଙ୍କ ଲାଗି ଏଠି ଆମ ଆଦିତ୍ୟ ଆଲୁମିନିୟମର ପ୍ରାୟ ତିନିଟା ସାଇଟ୍ର ଅଫିସର ଲୋକ ରହୁଛନ୍ତି। ସ୍ମେଲ୍ଟର, ପାୱାର ପ୍ଲାଣ୍ଟ ଆଉ ଗୋଟେ ଅଛି FRP। ତ ତିନି ସାଇଟ୍ର ଏଠି ଅଫିସର, କାରଣ ଗୋଟେ ଆଦିତ୍ୟ ଆଲୁମିନିୟମର ହିଁ ଇଣ୍ଡଷ୍ଟ୍ରି ଗୁଡ଼ାକ। ତ ସେମାନେ ଏଠି ରୁହନ୍ତି। ତ ଠିକ୍ ଅଛି, ମୁଁ ଏଇଟା ସାଇଡ଼ରେ ପହଞ୍ଚିବା। ବର୍ତ୍ତମାନ ସାଇଡ଼ର ଯିଏ ଅଛନ୍ତି ଇଞ୍ଜିନିୟର, ତାଙ୍କର ଏଇଠି ସିଗ୍ନେଚର୍ କରିକିରି ପେପର ଧରି ପଳେଇ ଆସିଲି। ଆଉ ସାଇଡ଼ରେ ବି କାମ ଚାଲିଥିଲା, ତ ହଡ଼ବଡ଼ି ହଡ଼ବଡ଼ିରେ ଏଇଠି ବି ଦେଖନ୍ତୁ କାମ ଚାଲିଛେ କଲୋନୀ ଭିତରେ। ତ କଲୋନୀରେ ବହୁତ ଗୁଡ଼ାଏ ଅଲଗା ବିଲ୍ଡିଂ, କେବଳ ଆମ ଭେଣ୍ଡର ନୁହନ୍ତି, ଅଲଗା ଠିକାଦାରମାନଙ୍କର ବି ଏଇଠି କାମ ଚାଲିଛି। ଏଇଟା ଗୋଟେ ଅଲଗା ଭେଣ୍ଡର, ଅଲଗା କୌଣସି ଠିକାଦାର କାମ ଚାଲିଛି ବି, କାମ କରୁଛନ୍ତି ଲୋକମାନେ। ତ ଏଇଠି କେବଳ ସିଭିଲ କାମ ଲୋକମାନେ କରୁଛନ୍ତି। ରୋଡ଼ ସଫା କରିବା ଲାଗି।
ଟାଲି ବସା ହେଇଛି ନି?
ହଁ। କେତେ ପ୍ରକାର ଗାଡ଼ି ସବୁ ରହୁଛି।
ତାପରେ ରୋଡ ସଫା କରବାର ଗାଡ଼ି ବି ଅଛି।
ହୁଁ। ତ ସାଙ୍ଗମାନେ, ବର୍ତ୍ତମାନ ଏବେକା ସେ ଟେମ୍ପୋରାରୀ ପାସ୍ରେ ସାଇନ୍ କରିବା ଲାଗି RS colony ଅଫିସକୁ ଆସିଥିଲି। ତ ତାଙ୍କୁ ଦେଇଦେଇଛି ଏଇଟା, ସେ ସାଇନ୍ କରିବେ, ତାପରେ ଯାଇକରି ଗେଟ୍ରେ ଦିଆହେବା। ବର୍ତ୍ତମାନ ମୁଁ ଏବେକା ଅଫିସକୁ ଯାଇ ଯିବାର ଅଛି, ଅନେକ ଗୁଡ଼ାଏ କାମ ବି ଅଛି ବି। ମୁଁ ଏଇଟା ଅଫିସକୁ ବ୍ୟାକ୍ କରୁଛି, କଲୋନୀ ଅଫିସରୁ ରିଟର୍ଣ୍ଣ କରୁଛି ଏଇଟା। ଆଉ କଲୋନୀରେ କିଛି ଇଭେଣ୍ଟ ଚାଲିଛି, ତ ସେମିତି କିଛି ସଜାବଟ ବି ହେଇଛି, ଲାଇଟିଂ, ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ବି କରିଛନ୍ତି। ଏଇଟା ହେଉଛି କଲୋନୀର ପାର୍କ ଏରିଆଟା, ନନ୍ଦନ ବିହାର କହନ୍ତି। ତ ଏଠି ବି ସଜା ହେଇଛି, ଫୁଲ ଗଛ, କଲୋନୀ ବହୁତ ସୁନ୍ଦର ଲାଗୁଛି ବି। କେତେ ଗୁଡ଼ାକ ନାଇଁ ଏଇଟା ତ। ଢଳେଇ କରିବା ଗାଡ଼ିର ଏଇଟା ଗୁଡ଼ାକ କ'ଣ କ୍ଲାମ୍ପ ଯାକ ନାଇଁ? ଇଏ କ୍ଲାମ୍ପ ନା ଢଳାଇ ଗାଡ଼ି, ପମ୍ପ ଗାଡ଼ିର ଏଇଟା କ୍ଲାମ୍ପ ଗୁଡ଼ାକ, ପମ୍ପ କ୍ଲାମ୍ପ। ତ ଗୋଟେ କ୍ଲାମ୍ପର କଷ୍ଟ ହେଉଛି 6000 ଟଙ୍କା। ବାପରେ, ବହୁତ ରେଟ୍। 7 ବାଜିବା ବି ଆଜିକା ଅଫିସ ଛୁଟି ସବୁ ହେଇଛନ୍ତି।
ମାଉସୀ ବି ଅଛନ୍ତି ଏଠିରେ। ଘରେ ଦେଖେଇବି।
ଘରେ ଦେଖେଇବ।
ହଁ, ମାଉସୀ ବି ଆଜି ଅଛନ୍ତି 7ଟା ବଜେ। ମୋତେ ବିଶ୍ୱାସ ନାଇଁ କରନ୍ ଘରେ, ହେଲା। ଅଫିସ ଷ୍ଟାଫ୍ ଅଛନ୍ତି କି ନାଇଁ, ମୋତେ ବିଶ୍ୱାସ ନାଇଁ କରନ୍ତି।
उसका जो आया था कलकत्ता से बॉस, पूरा बुला के 250
ସବୁ ଅଫିସ ଷ୍ଟାଫ୍ ଅଛନ୍ତି। ସାର୍ ଆସିଥିଲେ।
तू भी थोड़ा ज्यादा काम दिखाना पड़ेगा अभी तेरा आदमी लोग सब।
ମ୍ୟାଡ଼ାମ ଅଛନ୍ତି, ସେ ଆସିଥିଲେ, ସେଥିଲାଗି ସମସ୍ତେ
तेरा मेन काम है अभी पैरापीट का जुड़ाई। तू चारों तरफ पैरापीट जुड़ाई कर दिया, सोचो बिल्डिंग खत्म पूरा सामना से।
ତ ସାଙ୍ଗମାନେ, ଏବେକା ଟାଇମ୍ ହେଲାଣି 8ଟା ବଜାକୁ 10 ମିନିଟ୍। ଆଉ ମୁଁ ଏବେ ମାତ୍ର 5 ମିନିଟ୍ ହେଲା ଅଫିସରୁ ଘରୁ ପହଞ୍ଚିଛି। ମା ଏଇଟା କାଟୁଛନ୍ତି ଗଣ୍ଠି କୋବି ଭାଜିବା ଲାଗି। ରୁଟି, ରାତିରେ ଡିନର୍ ପାଇଁ ରୁଟି, ଗଣ୍ଠି କୋବି ଭଜା କରିବେ। ଆଉ ମୁଁ ଆସିଲା ବେଳୁ ଫୁଲକୋବିଟେ ଧରିକି ଆସିଛି। ଫୁଲକୋବି ରେଟ୍ ଅଛି ମାର୍କେଟରେ 35 ଟଙ୍କା। ତ ଆପଣଙ୍କ ପାଖରେ କେତେ ରେଟ୍ ଅଛି ଜଣେଇବେ। ଆଉ ବର୍ତ୍ତମାନ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଚା ଟିକେ ପିଇବା, କ'ଣ ଖାଇବା ଦେଖିବା। ଭୋକ ତ ନାହିଁ ନା ସେମିତିଆ। ଯମୁନା ଏବେକା ଖାଇବ କ୍ଷୀର, ରୁଟି ଆଉ ପିଜୁଳି। ନା କ'ଣ ଖାଉଛି? କ୍ଷୀର, ରୁଟି ଆଉ ତାର ପିଜୁଳି, ତା ସହିତ ଶାଖା। ଆଜ୍ଞା, ଆଉ ଆମେ ବି ଯିବା ଖାଇ ଚାଲି। 9:40 ହେଲାଣି। ମା ରୁଟି ବନେଇଛନ୍ତି, ଭଜା ଆଉ
ଚାମଚ ଏ ଢାଳରେ ଅଛି, କାଢ଼େ କାଢ଼ି ଆଉ ରଖିବନି ନା, ଖାଇଦେ।
ତା ସହିତ ଦେଇଦିଅ। ତାପରେ ରାତିର ଡିନରରେ ଏବେକା ଏଇଟା ହେଉଛି ପନିର ତରକାରୀ, କାଲିର ଥିଲା, ତାକୁ ଗରମ କରାହେଇଛି। ଏଇଟା ହେଉଛି ଆମର ଗଣ୍ଠି କୋବି ଭଜା ଆଉ ରୁଟି। ତ ମୁଁ ବର୍ତ୍ତମାନ ଏବେକା ଡିନର୍ କରେ, କାରଣ ଟାଇମ୍ ହେଲାଣି 9:45 ପାଖାପାଖି। ତ ସାଙ୍ଗମାନେ, ଆପଣମାନେ ବି ଡିନର୍ କରିନିଅନ୍ତୁ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଭେଟିବା। ଜୟ ହିନ୍ଦ, ବନ୍ଦେ ମାତରମ୍।